ଆପଣ ନୁହନ୍ତି ବିଧାୟକ।
ଯେପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ବିଧାୟକ।
ସେଦିନ ଥାନା ବାବୁ ତ୍ରିନାଥ ସେଠୀଙ୍କ ନାଲି ଆଖିକୁ ଡରିନଥିଲେ କେନ୍ଦୁଝରର ବିଧାୟକ ମୋହନ ଚରଣ ମାଝୀ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି? ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ତଳସ୍ତରରେ ଲୋକଙ୍କ ସମସ୍ୟା ପାଇଁ କିଭଳି ପୁଲିସ ଓ ପ୍ରଶାସନ ସହ ଲଢ଼େଇ କରିବାକୁ ପଡ଼େ, ତାହା ତାଙ୍କୁ ଭଲଭାବେ ଜଣା। ସେଥିପାଇଁ ତ ସେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପୁଲିସ ବାବୁ ଜଣକ କିଛି ନ ବୁଝି ଜଣେ ଜନପ୍ରତିନିଧିଙ୍କୁ ସେଦିନ କିଭଳି ବ୍ୟବହାର କରିଥିଲେ, ସେହି ଭିଡିଓ ଦେଖିଲେ ଆପଣ ଜାଣିପାରିବେ। ଇଏ ହେଉଛି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାମ କରିବାର ତରିକା। ଦରକାର ପଡ଼ିଲେ ଜନତାଙ୍କ ପାଇଁ ସ୍ୱର ଉଠାଇ ପାରନ୍ତି, ଆଉ ଦରକାର ପଡ଼ିଲେ ଲୋକଙ୍କ ସହ ତଳେ ବସି ପ୍ରତିବାଦ ବି କରିପାରନ୍ତି। ଗତ ମେ ମାସ 1 ତାରିଖ ଘଟଣା। କେନ୍ଦୁଝର ସଦର ବ୍ଲକ ଗୋପୀନାଥପୁର ଓ ରାଇସୁଆଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଜଳ ସମସ୍ୟା ପ୍ରତିବାଦ କରି 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଜଣେ ଲୋକ ପ୍ରତିନିଧି ଭାବେ ଅଚାନକ ସେଠାରେ ପହଞ୍ଚିଥିଲେ ମୋହନ ଚରଣ ମାଝୀ। କିନ୍ତୁ କେନ୍ଦୁଝର ସଦର ଥାନା ଅଧିକାରୀ ତାଙ୍କୁ ଅଙ୍ଗୁଳି ଦେଖାଇ କଥା କହିବା ସହ ମୋହନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହୋଇଥିଲା।
କଣ ବିଧାୟକ ନାହିଁ ମୁଁ?
ଏବେ ଆପଣ ନୁହନ୍ତି ବିଧାୟକ।
ଯେପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ବିଧାୟକ ନାହିଁ।
ନାହିଁ ଆଜ୍ଞା, ଏମସିସିର ନିୟମ ନୁହଁ ଇଏ।
ଆପଣ ଆଚାର୍ଯ୍ୟ, ଆପଣ ଏଇଟା ଆପଣ କଣ ମତେ ବିହେଭ ଖରାପ କରୁଛନ୍ତି ମତେ?
ଏମସିସିର ନିୟମ ନୁହଁ ଇଏ। ଆପଣ କାହିଁକି ନିୟମ ଭାଙ୍ଗୁଛନ୍ତି?
ଆପଣ ମତେ ବିହେଭ ଖରାପ କରୁଛନ୍ତି। ଆପଣ ମତେ ବିହେଭ ଖରାପ କରୁଛନ୍ତି।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆପଣ
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ ବିହେଭ ଖରାପ କରୁଛନ୍ତି। କଣ ଆପଣ କହୁଛନ୍ତି?
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି ମତେ କୁହନ୍ତୁ।
ହଁ, ଆପଣ ମୁଁ ଯଦି ନିୟମ ଖରାପ କଲି, ମତେ କଣ କରିବା କଥା କୁହନ୍ତୁ। କରନ୍ତୁ, ମତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମତେ ଏଠି।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି କହିଦେବୁ। ବ୍ୟସ୍ତ ହୁଅନ୍ତୁନି, କଥା ହୁଅନ୍ତୁ, କଥା ହୁଅନ୍ତୁ।
ମୁଁ କଥା ହଉଛି, ଏସପି ସାଙ୍ଗରେ କଥା ହଉଛି। ରାଜା କଥା ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି କରାହୁଏ?
WS ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା କଥା।
କଣ ହୁଏ? କୋଉଠି ହୁଏ ଆଜ୍ଞା? ଲୋକଙ୍କ ସମାଧାନ କୋଉଠି ହୁଏ?
ହଁ, ଲୋକର ଆରେ ପାଣିଟା ଆସିବ କଣ? ପାଣିଟା ଆପଣ ଆଣିଦେବେ କି?
ଲୋକଙ୍କ ସମାଧାନ କୋଉଠି ହୁଏ? ସମସ୍ୟାର ସମାଧାନ ମତେ ଗୋଟେ କଥା କୁହନ୍ତୁ, ସମାଧାନ କୋଉଠି ହୁଏ?
ଆପଣ ଏଠି ରାଜନୀତି, ଆପଣ ରାଜନୀତି କରୁଛନ୍ତି ଏଠି, ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ, ପାଣିଟା ଏଠି ଆପଣ ଆଣିଦେବେ କି?
ମୁଁ ରାଜନୀତି କରୁଛି?
ପାଣିଟା ପାଣି ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ। ଡକା ହେଇଛି, ସେ ବସିକିରି କଥା ହେବେ କହିବି।
ଥରେ ଡକା ହେଇଛି, ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ।
କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେନି।
ରାଜନୀତିଆ ଲୋକ ସବୁଠି ଆସିପାରିବେ, ମୁଁ ଏଠି ରାଜନୀତି କରିବା ପାଇଁ ଆସିନାହିଁ, ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
ନାଇଁ, ପଶିବେନି। କିଏ କହିଲା ପଶିବେ? ଦେଖନ୍ତୁ, ଆପଣ ଅଯଥା ଜିନିଷକୁ ବଢଉଛନ୍ତି, ବୁଝିପାରିଲେ କଥା ହୁଅନ୍ତୁ।
ଠିକ ଅଛି, ମୁଁ ଏସପି ସାଙ୍ଗରେ କଥା ହଉଛି।
ଜନତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଜନପ୍ରତିନିଧି ମୁହଁ ଖୋଲିବେ, ଯାହା ସେଦିନ ମୋହନ ଚରଣ ମାଝୀ କରିଥିଲେ। କିନ୍ତୁ ତାଙ୍କୁ ଥାନା ଅଧିକାରୀ ତ୍ରିନାଥ ସେଠୀ କହିଥିଲେ, ଆପଣ ବର୍ତ୍ତମାନ ବିଧାୟକ ନାହାନ୍ତି, ଆପଣ କିଛି କରିପାରିବେନି। ଏମିତି କହି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ପୋଲିସର ଦୁର୍ବ୍ୟବହାର ବିରୁଦ୍ଧରେ କ୍ଷୋଭ ପ୍ରକାଶ କରିଥିଲେ ମୋହନ ଚରଣ ମାଝୀ।
ଆଇଆଇସିର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା। ତାର କାମ ନୁହଁ ଏଠି ଯେ ସେ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡକା ହେଇଥିଲା। ସେ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, ମୁଁ ଥାନାକୁ ମଧ୍ୟ ଆସିଲି। ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମା' ମାନେ ଡାକିଲେ। ମୁଁ ଏଠି ବସିଛି। ଏଠି ଥାନାବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲେନି ବସନ୍ତୁ ବୋଲି ବି। ଏବଂ ଲାଷ୍ଟ ଆଇଆଇସି କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି? ଆପଣ ଜାଣିନାହାନ୍ତି କି ଏଟା MCC ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, MCC code ଲାଗୁ ଯାହା ହଉ, ମୁଁ କ'ଣ ଏଠି ଭୋଟ ମାଗିବା ପାଇଁ ଆସିଛି କି? ଏ କଥା କହିବାରୁ ଆଇଆଇସି ମୋତେ ମିସବିହେଭ୍ କଲେ। କହିଲେ, ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ? ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକରି ମୁଁ ଆସିବି ନାହିଁ ଏଠି।
ଯାହାଙ୍କୁ ଥାନା ଅଧିକାରୀ ଦିନେ ଅସମ୍ମାନ କରିଥିଲେ, ସେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦିନ ଥିଲା ସେ କେନ୍ଦୁଝରବାସୀଙ୍କ ପାଇଁ ଲଢ଼େଇ କରୁଥିଲେ, ଏବେ କିନ୍ତୁ ପୁରା ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବେ। ବୁଧବାର ଶପଥ ଗ୍ରହଣ ପୂର୍ବରୁ ମୋହନ ଚରଣ ମାଝୀଙ୍କ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ଲୋକେ। ବାଟରେ ଗାଡ଼ି ଅଟକାଇଲେ ଆଉ ଜଣେ ଅସହାୟ ମହିଳାଙ୍କ ଦୁଃଖ ଶୁଣିଲେ ଏବଂ ଉପସ୍ଥିତ ଅନ୍ୟମାନଙ୍କ ଅଭିଯୋଗ ମଧ୍ୟ ଶୁଣିଲେ, ଯାହାକୁ ଲୋକେ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେବ ତ ଠିକ୍ ଏମିତି। Bureau report, Odisha reporter.